ଅଜବ ମହଲ୍ଲାର ଗଜବ ଲୋକ ଭାଇ, ଅଜବ ମହଲ୍ଲାର ଗଜବ ଲୋକ।
ଗରିବର ରୋଜଗାର। ସୋସାଇଟିର ଚାକରାଣୀ ରାଣୀବାଇ ଆଜି ବହୁତ ଖୁସି। ସେ ଟଙ୍କା ଗଣୁ ଗଣୁ ନିଜ ସ୍ୱାମୀ ରାଜାକୁ କହିଲା, ଏ ରାଜା, ପୁରା 3 ମାସର ଦରମା ମୁଁ ଆଜି ନେଇକି ଆସିଛି। ବହୁତ ଦିନ ପରେ ମୁଁ 3000 ଟଙ୍କା ଦେଖିଛି ରେ।
ଆରେ ଏବେ କ'ଣ କହିବି ରାନୀ, ତୋ ପାଖରେ ତ ଏତେ ପଇସା ହେଇଗଲାଣି ଯେ ପଇସା ଆସିବା ପୂର୍ବରୁ ଯିବା କଥା ତୁ ଭାବି ଦଉଛୁ।
ଏ ଆଗରୁ କି ଇଏ ଟଙ୍କା କୁଆଡେ ପଳାଉ, ତୁ ବ୍ୟାଙ୍କ ଯାଇ ଆସିଲୁ, ଆଉ ଆକୁ ନେଇ ବ୍ୟାଙ୍କରେ ରଖିଦେ। ସେମିତିରେ ବି ଗରିବର ରୋଜଗାର ବଡ କଷ୍ଟରେ ଜମା ହୁଏ।
ହେଲେ ଆମ ମାସକର ଖର୍ଚ୍ଚ?
ଆରେ ମାସକର ଖର୍ଚ୍ଚର କଣ ଅଛି ମ, ଏଇ ମାସର ଦରମାରେ ହେଇଯିବ। 3 ମାସ ମ୍ୟାନେଜ କଲେ ତ ଏକା ସାଙ୍ଗେ 3000 ହେଇଗଲା ନା। ଯା ଯା, ଜମା କରିକି ଆ। ରାଜା ଭାଇ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ବାହାରି ପଡ଼ିଲେ। ଆଉ ସେ ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତାର ଫଳ ବେପାରୀ ପିଙ୍କୁ ଭାଇ ସାଙ୍ଗରେ ଦେଖା ହେଇଗଲା। ସେ ବହୁତ ହି ଦୁଃଖୀ ଥିଲା, କାନ୍ଦୁଥିଲା।
ଆରେ ପିଙ୍କୁ ଭାଇ, ଆରେ ଭାଇ କ'ଣ ହେଇଛି, ତମେ ଏମିତି କାନ୍ଦୁଛ କାହିଁକି? ମୁଁ ବ୍ୟାଙ୍କ ଆସିଥିଲି ରାଜା ଭାଇ, 5000 ଟଙ୍କାର ଚେକ୍ ଲଗେଇଥିଲି, ଏପର୍ଯ୍ୟନ୍ତ କ୍ଲିୟର ହେଲାନି। ଆରେ ଭାଇ, ଏଥିରେ କାନ୍ଦିବାର କ'ଣ ଅଛି? ଆରେ ସେ ତ ହେଇଯିବ କ୍ଲିୟର। ମୋ ମାର ଦେହ ବହୁତ ଖରାପ ଅଛି, ସିଏ ହସ୍ପିଟାଲରେ ଅଛି, 6000 ଟଙ୍କାର ବିଲ୍ ହେଇଛି। ଯଦି ଅଧା ପଇସା ବି ନଦିଏ ସେମାନେ ମାକୁ ଆଣିବାକୁ ଘରକୁ ଛାଡ଼ିବେନି। ସାରା ରାତି ହସ୍ପିଟାଲର ବାହାରେ ପଡ଼ିକି ରହିବ। ଯଦି ତୋ ପାଖରେ 3000 ଟଙ୍କା ଅଛି ମୋତେ ଦେଇଥା, କାଲି ଚେକ୍ କ୍ଲିୟର ହେଲା ପରେ ଦେଇଦେବି। ହେଲେ ପିଙ୍କୁ ଭାଇ, ମୋ ପାଖରେ। ଛାଡ଼, ତୋ ପାଖରେ କୋଉଠୁ ଆସିବ ଯଦି ସେ ହସ୍ପିଟାଲରେ ମୋ ମାର କିଛି ହେଇଯିବ? ଆରେ ପିଙ୍କୁ ଭାଇ, ତମେ କାନ୍ଦୁଛ କାହିଁକି? ଆରେ ଭାଇ, ମୁଁ ତମକୁ କ'ଣ କହିବି, ମୋ ପାଖରେ ବି ପଇସା ନାହିଁ। ହେଲେ କଥା କ'ଣ କି, ମୋ ଘରବାଲି ନୁହେଁ ନା, ତାର 3 ମାସର ଦରମା ଆସିଛି 3000 ଟଙ୍କା। ସେଇ ପଇସାକୁ ମୁଁ ବ୍ୟାଙ୍କରେ ଜମା କରିବାକୁ ଆସିଛି। ଆରେ ସାଙ୍ଗ, ସେଇଟା ତ କାଲି ଜମା କରିଦେବୁ, ଆଜି ମତେ ଦେଇଥା। ଆଜି ମୋ ମାକୁ ହସ୍ପିଟାଲରୁ ନେଇ ଆସେ, କାଲି ଚେକ୍ କ୍ଲିୟର ହେଇଗଲେ ବ୍ୟାଙ୍କରୁ ପଇସା ଆଣିକି ତତେ ଦେଇଦେବି, ଆଉ ତୁ ଭାଉଜଙ୍କ ଆକାଉଣ୍ଟରେ ଜମା କରିଦେବୁ। ବାସ୍ ଗୋଟେ ଦିନର କଥା ସାଙ୍ଗ। ଆରେ ପିଙ୍କୁ ଭାଇ, ତାହେଲେ ମୋ ଘରବାଲିକୁ ମୁଁ କ'ଣ କହିବି? ଆରେ କହିଦବୁ ନା ବ୍ୟାଙ୍କରେ ଜମା କରିଦେଇଛି, ଗୋଟେ ଦିନର ତ କଥା, କାଲି ତ ଜମା କରିଦେବୁ ନା। ଠିକ ଅଛି, ଆଉ ଛାଡ଼ ସେ କଥା, ମରିବାକୁ ଦେ ମୋ ମାକୁ। ଆରେ ଆରେ ପିଙ୍କୁ ଭାଇ, ତମେ ଏମିତି କାହିଁକି କହୁଛ ପିଙ୍କୁ ଭାଇ? ଆରେ ତମେ ଯଦି ମୋତେ ଏମିତି ସେଣ୍ଟିମେଣ୍ଟ କରିବ ମୁଁ କ'ଣ କରିବି? ନିଅ ଭାଇ, ତମ ମାକୁ ହସ୍ପିଟାଲରୁ ଘରକୁ ନେଇକି ଯିବା ପାଇଁ। Thank you, thank you ରାଜା ଭାଇ, thank you.
ସନ୍ଧ୍ୟାବେଳେ ଘରେ ପହଞ୍ଚିବା ପରେ ରାଣୀ ବି କାମରୁ ଘରେ ପହଞ୍ଚି ତାକୁ ପଚାରିଲା, ଏ ରାଜା, ଏ ରାଜା, ପଇସା ବ୍ୟାଙ୍କରେ ରଖିଦେଲୁ ନା?
ହଁ।
ଆରେ ମୁଁ ପଚାରୁଛି, ପଇସା ରଖିଲୁ ନା ନାହିଁ?
ହଁ ହଁ, ମୁଁ ରଖିଦେଇଛି ନା ବ୍ୟାଙ୍କରେ।
ହାୟ, କେତେ ବର୍ଷ ପରେ ମୋ ବ୍ୟାଙ୍କ ଖାତାରେ 3000 ଟଙ୍କା ଜମା ହେଲା।
ହଁ ହଁ।
ଏ ତୁ କୁଆଡେ ହଜି ଯାଇଛୁ ମ? ମୁଁ ତୋ ସାଙ୍ଗେ କେବେଠୁ କଥା ହଉଛି। ହଁ ହଁ, ବୁଝିଲି ବୁଝିଲି, ତତେ ଭୋକ ଲାଗୁଥିବ ନା, ତ ଚାଲେ ଖାଇବା। କିଛି ବାଟ ନ ଦିଶିବାରୁ ରାଣୀର ଡରରେ ସେ ପିଙ୍କୁର ଘରେ ତା ମା ପାଖେ ପହଞ୍ଚି ତାଙ୍କୁ ସବୁ କଥା କହିଲାଠୁ ତ ପିଙ୍କୁର ମା କହିଲେ କି, ଆରେ କୋଉ ରୋଗରେ ପୁଅ, କୋଉ ହସ୍ପିଟାଲ? ଆରେ ପୁଅ, ଗଲା ଗୋଟେ ବର୍ଷ ହେଲା ମୁଁ କିଛି ରୋଗରେ ପଡ଼ିନି ରେ।
ଆରେ କିନ୍ତୁ ଆଈ, ସେ ତ ତମ ପୁଅ ତମ ଦେହ ଖରାପ କଥା କହି ମୋ ଠାରୁ ପଇସା ଉଧାର ନେଇଗଲା, ସେ କଥା କ'ଣ?
ଏବେ ତାର ମୁଁ କଣ କରିବି? ହେଁ, ମୋ ରୋଗର ବାହାନା କରିକି ସେ 20 ଲୋକଙ୍କଠୁ ଉଧାର ନେଇସାରିଲାଣି। ମୁଁ କାହା କାହାକୁ ଫେରେଇବି କହ?
ଆରେ ଜେଜେମା, ସିଏ ତ ଏମିତି।
ଏ ତୁ ଯା ରେ ପୁଅ, ଏକରେ ତ ମୁଁ ମୋର କୁଳାଙ୍ଗାର ପୁଅ ପାଇଁ ଆଗରୁ ହିଁ ବ୍ୟସ୍ତ, ଆଉ ତୁ ମୋ ମୁଣ୍ଡ ଖାଉଛୁ। ଯା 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 ଗଲୁ। ସେ ଦୁଃଖୀ ମନରେ ଘରକୁ ଫେରୁଥିଲା। ସେତିକିବେଳେ ଦେଖିଲା ଗୋଟେ ଲୋକ ରାସ୍ତା କଡ଼ରେ ବସି ଜୋତା ପଲିସ କଲାବାଲାକୁ 10 ଟଙ୍କା ଦେଇ କହୁଥିଲା,
ଏଇ ନିଅ ତମର ବୁଟ୍ ପଲିସ ପଇସା। ଆରେ ବୁଟ୍ ପଲିସ ପାଇଁ 10 ଟଙ୍କା? ଯଦି ପୁରା ଦିନରେ 10-12 ଜଣ ଲୋକ ଆସିଗଲେ ତାହେଲେ 100 ଟଙ୍କା, ତାହେଲେ 30 ଦିନରେ 3000 ଟଙ୍କା ଆରାମରେ ହେଇଯିବ।
ସେଠାରୁ ସେ ଆଗକୁ ଆସିଲା ବେଳେ ଦେଖିଲା କି ଗୋଟେ ହୋଟେଲ ବାହାରେ ଠିଆ ହେଇଥିବା ପାନବାଲାକୁ ଗୋଟେ କଷ୍ଟମର 100 ଟଙ୍କିଆ ନୋଟ ଦେଇ କହୁଥିଲା,
ଏଇ ନିଅ ତମର ପାନ, ଗୁଟକା, ସିଗାରେଟର ପଇସା, ପୁରା 50 ଟଙ୍କା ଅଛି। ପାନ, ସିଗାରେଟ, ଗୁଟକା 50 ଟଙ୍କା ଗୋଟାଏ ଲୋକ ନେଲା।
ଯଦି ଏମିତିକା ଲୋକ ଦି ଚାରିଟା ମିଳିଯିବ, ତାହେଲେ ଗୋଟାଏ ଦିନରେ 100-200 ଟଙ୍କା ହେଇଯିବ। ଆରେ, ତାହେଲେ ତ ମୁଁ ରାନୀର ପଇସା ବହୁତ ଶୀଘ୍ର କମେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବି। ହେଲେ ଏସବୁ ମୁଁ କୋଉଠି ବିକିବି? ହଁ, ସକାଳୁ ସଞ୍ଜ ଯାଏ ଅଫିସ ବନ୍ଦ ହେଲା ପର୍ଯ୍ୟନ୍ତ ଜୋତା ପଲିସ କରିବି, ଆଉ ରାତିକି କୌଣସି ହୋଟେଲ ବାହାରେ ପାନ, ସିଗାରେଟ, ଗୁଟକା ବିକ୍ରି କରିବି। ହୋଟେଲରୁ ଖାଇକି ଆସୁଥିବା ଲୋକ ନିଶ୍ଚୟ ଖାଇବେ।
ଆଉ ତା ପରଦିନ ସକାଳୁ ଅଫିସ ଟାଇମରୁ ନେଇକି ଅଫିସ ସରିବା ପର୍ଯ୍ୟନ୍ତ ରାସ୍ତା କଡ଼ରେ ବସି ଜୋତା ପଲିସ କରି ଟଙ୍କା ରୋଜଗାର କଲା। ରାତିରେ ଗୋଟେ ହୋଟେଲ ବାହାର ଗଳିରେ ପାନର ଡାଲା ଧରି ପାନ, ସିଗାରେଟ, ଗୁଟଖା ବିକି ଟଙ୍କା କମାଏ। ସିଏ ଏମିତି କରୁ କରୁ 2 ଦିନ ବିତିଥିଲା କି ଗୋଟେ ଦିନ ତା ସ୍ତ୍ରୀ ଚାକରାଣୀ ରାଣୀ ତାକୁ ରାସ୍ତା କଡ଼ରେ ବସି ଜୋତା ପଲିସ କରୁଥିବାର ଦେଖିଲା। ଆରେ ଆରେ, ଇଏ ତ ମୋ ସ୍ୱାମୀ! ଇଏ ଫଳ ଧନ୍ଦା ଛାଡ଼ିକି ଇଏ ଜୋତା ପଲିସ କାଇଁ କଲାଣି? ଆରେ, ଇଏ କଣ? ଜୋତା ପଲିସ ଛାଡ଼ିକି ଗାମୁଛା ଗୁଡ଼େଇ ହେଇକି କୁଆଡ଼େ ବାହାରିଲା?
ରାନୀ, ତୁ ଏଠି?
ଆରେ, ଏଇ କଥା ତ ମୁଁ ତତେ ପଚାରିବି। ତୁ ଏଇଠି ଫଳ ଧନ୍ଦା ଛାଡ଼ିକି ତୁ ଏସବୁ କଣ କରୁଛୁ? ଶୁଣିକି ରାଜା ଭାଇ ପୁରା ଦୁଃଖୀ ହେଇପଡ଼ିଲେ ଆଉ ତାକୁ ସବୁ କଥା କହିଲେ କି ସିଏ ଏମିତି କାହିଁକି କରୁଛନ୍ତି। ଶୁଣିକି ରାଣୀ ବଡ଼ ସ୍ନେହରେ କହିଲା, ଏ ରାଜା, ଏଥିରେ ଏତେ ଲୁଚେଇବାର କଣ ଥିଲା? ମତେ କହିଦବାର ଥିଲା ନା ତତେ।
ତୋର ମୋ ଉପରେ ଜମା ବି ରାଗ ଆସିଲାନି?
ତୁ କଣ ହେଲା? ତୁ କିଛି ଭୁଲ କରିଛୁ କି? ତୁ ସେ ପଇସାର ମଦ ପିଇଲୁ, ଜୁଆ ଖେଳିଲୁ? ନାଇଁ ତ? ତ ତୁ ଡରିଗଲୁ କାହିଁକି? ଯଦି ତୁ ମତେ କହିଦେଇଥାନ୍ତୁ, ମତେ ଏତେ ଦୁଃଖ ହେଇନଥାନ୍ତା। 3 ଦିନ ହେଲା ଦେଖୁଛି ମୁଁ, ତୁ ସକାଳୁ ଉଠି ଘରୁ ବାହାରି ଯାଉଛୁ ଆଉ ରାତିରେ ବି ଡେରିରେ ଆସୁଛୁ। ମୁଁ ତ ଜାଣି ହିଁ ନଥିଲି କି ତୁ ମୋ ପଇସା ପାଇଁ ଦିନ ରାତି ଏତେ ପରିଶ୍ରମ କରୁଛୁ।
ଏ, ମୁଁ ତୋତେ ବହୁତ ଭଲ ପାଏ ରାନୀ। ପଇସା ପାଇଁ ମୁଁ ତୋ ଆଖିରେ ଲୁହ ଦେଖିବାକୁ ଚାହୁଁନି, ସେଇଥିପାଇଁ ମୁଁ।
ଛାଡ଼ ଛାଡ଼, ଏସବୁ କଥା ଛାଡ଼। ସେ ବେଇମାନ ପିଙ୍କୁ ପାଇଁ ଆମେ କାଇଁ ଆମ ଦେହ ଖରାପ କରିବା? ତତେ ଭୋକ ଲାଗୁଥିବ ନା? ତ ଚାଲ, ଘରକୁ ଯାଇ ମୁଁ ତତେ ଗରମ ଗରମ ଭଜା ଆଉ ରୁଟି ଖୋଇବି।